ଆଲୋଚନା ଉଦ୍ୟମ ବେଳେ ତେଜୁଛି ଯୁଦ୍ଧ। କିଭ୍ ଉପରେ ରୁଷର ବଡ଼ ହମଲା, ବାଲିଷ୍ଟିକ୍ ମିସାଇଲ ଓ ଡ୍ରୋନ୍ ଆଟାକ୍। ସେପଟେ ୟୁକ୍ରେନ୍ ଯୁଦ୍ଧକୁ ମୋଦିଙ୍କ ଯୁଦ୍ଧ କହିଲେ ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନାଭାରୋ। ରୁଷ ୱାର ମେସିନ୍କୁ ଅର୍ଥ ଯୋଗାଉଛି ନୂଆଦିଲ୍ଲୀର ରିହାତି ମୂଲ୍ୟର ତୈଳ। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର। ଗୁରେଜ ସେକ୍ଟରରେ ଟଳିଲେ ଦୁଇ ଆତଙ୍କବାଦୀ। ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲା ଆର୍ମି। ଠୋସ୍ ସୂଚନା ପରେ ସନ୍ଦିଗ୍ଧ ଗତିବିଧି ଉପରେ ରହିଥିଲା ନଜର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୂର୍ବାହ୍ନ 10ଟା 33ରୁ 10ଟା 55 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ଇଷ୍ଟ ଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପୁରା ପରିବାର ଏକାଠି ବସି ନୂଆ ଖାଇବା ପରମ୍ପରା। ଘରେ ଘରେ ପିଠାପଣା ଓ ସୁସ୍ୱାଦୁ ବ୍ୟଞ୍ଜନର ମହକ। ଗାଁରୁ ସହର ଉତ୍ସବ ମୁଖର। ଉପରମୁଣ୍ଡରେ କମୁଛି ପାଣି, ତଳିଆ ଅଞ୍ଚଳରେ ବଢୁଛି ଦୁର୍ଦ୍ଦଶା। ଏବେ ବି ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲାର ଶତାଧିକ ଗାଁରେ ସୁବର୍ଣ୍ଣରେଖାର ଦୁଃଖ। ଏଣେ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ, 30 ଯାଏଁ ଲାଗି ରହିବ ବର୍ଷା। ଏବଂ ଆମେରିକା ମିନିଆପୋଲିସରେ ଗୁଳିକାଣ୍ଡ। କ୍ୟାଥୋଲିକ୍ ସ୍କୁଲ ଭିତରେ ପ୍ରାର୍ଥନା ବେଳେ କାଚ ଝରକା ଦେଇ ଆଖିବୁଜା ଗୁଳିମାଡ଼। ଦୁଇ ଶିଶୁଙ୍କ ମୃତ୍ୟୁ, 17 ଆହତ। ଆକ୍ରମଣ ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲା ଆତତାୟୀ। ଇସ୍ରାଏଲ ଓ ଭାରତ ବିରୋଧରେ ଦେଇଥିଲା ସ୍ଲୋଗାନ।